ଫଟୋ ତ ଯିଏ ଯେନଟା ବି ଦେଖେଇ ପାରବା, ଫଟୋରେ ମହତ୍ଵ କିଛି ନାହିଁ। ମୋର କଥା ରହିଲା, ଆମେ ଯେନ୍ଟା ଶୁଣବାକେ ପାଉଛୁଁ, ଯେନ୍ମାନେ ମୁଖ୍ୟ ଅଭିଯୁକ୍ତ ଏଇ କେସ୍ରେ ଅଛନ୍, ଯେନ୍ମାନେ ଫେରାର ଅଛନ୍, ସେମାନଙ୍କର ଫଟୋ ବି ବିଜେଡ଼ି ବାଲେଙ୍କର ସାଙ୍ଗେ ଅଛେ। ଫଟୋ ବିଜେଡ଼ି ବାଲେଙ୍କର ଯେହେତୁ ଅଛେ, ତ ସେମାନଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲେ ଉଚିତ ମାନେ ଜିନିଷଟା କାଣା, କେନ୍ ପ୍ରକାରରେ ସେମାନଙ୍କୁ ଝଗଡ଼ାଟା ହେଇଥିଲା, ସେସବୁ ଜଣା ପଡ଼ବା। କିନ୍ତୁ ଇନ ମୁଇଁ କହି ରଖବାର୍ ଲାଗି ଚାହେମି, ଏଇ ଝଗଡ଼ାଟା ଗୋଟେ ଛୋଟିଆ କଲେଜ ଝଗଡ଼ା ଥିଲା, ଯେନ୍ଟା ପରବର୍ତ୍ତୀ ସମୟରେ ବିଜେଡ଼ି ଦଳର କିଛି ଗୁଣ୍ଡାମାନେ ସେ ଭିତରକେ ପଶିଥିଲେ ଅଣଛାତ୍ର ହେଇକରି ଆଉ ପିଲାମାନଙ୍କୁ ପିଟାପୁଟି କରିଛନ୍। ଏଇଟା ମୁଇଁ ପୁରା ଜାଣିଛେଁ। ଏଇଟା ବିଲକୁଲ ପଲିଟିକାଲ ନାଇଁ, ଏଇଟା ଛୁଆମାନଙ୍କର ଝଗଡ଼ା ଥିଲା, କଲେଜ ଛାତ୍ରମାନଙ୍କର ଝଗଡ଼ା ଥିଲା। ସେଟାକେ ନେଇକରି ପଛେକା ଯେତେବେଳେ ଗୋଟେ ଅଣଛାତ୍ରମାନେ ଏଥିରେ ପ୍ରବେଶ କଲେ, ସେଟାକେ ଅଯଥା ରାଜନୀତି କରାହେଉଛି, ଯେନ୍ଟାକି ଉଚିତ ନୁହେଁ। ସେ କଲେଜରେ ପଢ଼ବାର ବାତାବରଣ ରହିବାର କଥା, ସୁସ୍ଥ ବାତାବରଣ ରହିବାର କଥା। କଂଗ୍ରେସ ସବୁବେଳେ ଚେଷ୍ଟା କରୁଛି କେନ୍ତା କରି କଲେଜମାନଙ୍କୁ କି ସ୍କୁଲମାନଙ୍କୁ ସୁସ୍ଥ ବାତାବରଣ ରହୁ, ପିଲାମାନେ ପଢ଼ୁନ୍। କଂଗ୍ରେସ ଦଳ ସବୁବେଳେ ଅହିଂସାକେ ନିଜର ରାସ୍ତା ବୋଲି ଭାବିଛେ। ତ ଏଇ ଝଗଡ଼ାରେ କଂଗ୍ରେସ ଦଳର କେନ୍ସି ପିଲା କି କେନ୍ସି ଛାତ୍ର କଂଗ୍ରେସର ପିଲା ନେଇନ, ମୁଁ ଏଇଟା ଖଣ୍ଡନ କରୁଛେଁ।
ନିଶ୍ଚିତ ଭାବେ ଏଇ ଯେନ୍ ପ୍ରକାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଯେନ୍ ପ୍ରକାର ଏଇ ମର୍ମନ୍ତୁଦ ଘଟଣା ଘଟିଛି, ଏଥିରେ NSUI ସମର୍ଥକମାନଙ୍କର ସବୁ ଫଟୋମାନେ ଅଛି। ଆଉ ସେମାନେ ହିଁ ତାଙ୍କର ଇଙ୍ଗିତରେ ସବୁ ପ୍ରକାର ଏଇ ଯେନ୍ ପ୍ରକାର ଇନସିଡେଣ୍ଟଟା ହେଇଛି, ତାଙ୍କର ଇଙ୍ଗିତରେ ହିଁ ସବୁ ପ୍ରକାର ଇନସିଡେଣ୍ଟ ହେଇଛି। ଆମେ ଦାବି କରମୁ କି ଆମର ପୋଲିସ ପ୍ରଶାସନକୁ ଯେନ୍ ପାଞ୍ଚ ଜଣ ଫେରାର ଅଛନ୍, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ସେମାନେ ଯଦି NSUର ସମର୍ଥକ, ତାଙ୍କୁ ଲୋକାଲ ବିଧାୟକଙ୍କର ତାଙ୍କର ସପୋର୍ଟ ରହିছে। ସେ ଆମେ ତ ଆଶା କରୁଛୁ କି ଯେନ୍ମାନେ ଫେରାର ଅଛନ୍ ପାଞ୍ଚ ଜଣ, ସେମାନଙ୍କୁ ବି ବୋଧେ ଲୋକାଲ ବିଧାୟକଙ୍କର ତାଙ୍କର ସପୋର୍ଟରେ ହିଁ ସେମାନେ ବୋଧେ ଫେରାର ଗାୟବ ହେଇଯାଇଛନ୍। ତ ଆମେ ଆଗାମୀ ଦିନରେ ପୋଲିସ ପ୍ରଶାସନକେ କହମୁ ଆଉ ତୀବ୍ର ନିନ୍ଦା କରମୁ କଂଗ୍ରେସର ଆଇଡିଓଲୋଜି ଉପରେ କି ସେମାନେ ଯେନ୍ ପ୍ରକାର ଗୁଣ୍ଡାରାଜ ଚଲେଇଛନ୍ ଆଉ ଯେନ୍ ଛାତ୍ରମାନଙ୍କୁ ପଥଭ୍ରଷ୍ଟ କରାଉଛନ୍, ଯେନ୍ ତାଙ୍କର ବ୍ୟାକ୍ ସପୋର୍ଟ ଦେଇକରି ପରଦା ପଛର ଖଳନାୟକ ହେଇକରି ଯେନ୍ ପ୍ରକାର ଛାତ୍ରଙ୍କର କ୍ୟାରିୟର ସାଙ୍ଗେ ଖେଲୁଛନ୍, ତାକେ ଆମେ ବିଜୁ ଛାତ୍ର ଜନତା ଦଳରୁ ତୀବ୍ର ନିନ୍ଦା କରୁଛୁ।